ନମସ୍କାର, ରେଭେନ୍ସା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ। ଆଗାମୀ 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ, ସମସ୍ତ କଲେଜମାନଙ୍କରେ ରାଜନୀତିର ଉଷ୍ମତା ଦେଖାଯାଇଛି। ଆଉ ଯେଉଁ କଲେଜ, ଯେଉଁ ବିଶ୍ୱବିଦ୍ୟାଳୟ ଖାଁ ଖାଁ ଦେଖାଯାଉଥିଲା, ଯେଉଁ କଲେଜ ମାନଙ୍କରେ ଉଷ୍ମତା କମି ଯାଇଥିଲା, ଆଜି ସେ ଉଷ୍ମତା ଆଉ ଥରେ ସୃଷ୍ଟି ହୋଇଛି। କିନ୍ତୁ ଆଜି ଏଠି ପ୍ରଶ୍ନ ଉଠେ, ଯେଉଁ ମହତ ଉଦ୍ଦେଶ୍ୟ ରଖି ଛାତ୍ର ସଂସଦ ନିର୍ବାଚନ ସୃଷ୍ଟି କରାଯାଇଥିଲା, କ'ଣ ଆଜି ସେଇ ମହତ ଉଦ୍ଦେଶ୍ୟ ସଫଳ ରୂପେ ସାଧିତ ହୋଇପାରିଛି? ଚାଲନ୍ତୁ ଏନେଇ ପଚାରି ବୁଝିବା କିଛି ସଫଳ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁ ବ୍ୟକ୍ତିତ୍ୱମାନେ ବିଗତ ଦିନରେ ଏହି ରାଜନୀତି ମଇଦାନରେ ଇଏ ସଫଳ ହୋଇଥିଲେ, ଏବେ ସେ ବି ସେଇ ରାଜନୀତି, ସେଇ ମେନଷ୍ଟ୍ରିମ୍ ମିଡ଼ିଆରେ ନିଜେ କାର୍ଯ୍ୟରତ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ପୂର୍ବ କାଳରେ, ପୂର୍ବ ଦିନରେ ଯେଉଁ ରାଜନୀତି, ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ଏବେକା ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଉଛି, ସେଥିରେ ସେ କ'ଣ ଫରକ ଦେଖୁଛନ୍ତି? ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ତାଙ୍କ ମତାମତ ନେବା।
ମୋ ନାଁ ବିଜୟ କୁମାର ବେହେରା। ମୁଁ ପୂର୍ବତନ ସଭାପତି ଖ୍ରୀଷ୍ଟ ମହାବିଦ୍ୟାଳୟ, ବର୍ତ୍ତମାନ ରାଜ୍ୟ ଯୁବ ବିଜେଡ଼ିର ଉପସଭାପତି। ମୁଁ ଛାତ୍ର ଜୀବନରୁ ଆମେ ବିଜୁବାବୁଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଅଣକଂଗ୍ରେସ ରାଜନୀତି ବିଶ୍ୱାସ କରିକି ଆମେ ଛାତ୍ର ଜୀବନ ରାଜନୀତିକୁ ଆସିଥିଲୁ। ଆଜି ଯେଉଁ ରାଜନୀତି ବର୍ତ୍ତମାନ ପଇସାରେ ଖେଳ ହେଉଛି, ସେତେବେଳେ ସେ ଅର୍ଥ ନଥିଲା। ଆମେ କେବଳ ସମ୍ପର୍କରେ ଆମେ ନିର୍ବାଚନ ଲଢ଼ିଥିଲୁ, ନିର୍ବାଚନ ଜିତିଥିଲୁ। ଭଲ ସମ୍ପର୍କ, ଭଲ ମିଠା କଥା ଏବଂ କ୍ଲାସ୍ ଫିସ୍, ଏସବୁ କଥା ଗୁଡ଼ିକ ଟ୍ୟାଲେଣ୍ଟେଡ଼ ଦେଖିକି ସେତେବେଳେ ଛାତ୍ର ନେତା ନିର୍ବାଚିତ ହେଉଥିଲେ। ବର୍ତ୍ତମାନ ତ ପଇସାରେ ଖେଳ ଚାଲିଛି। କିଏ କେତେ ଦେଇପାରିବ, କିଏ କେତେ ପାର୍ଟି କରି ଦେଇପାରିବ, ପର ଡେ ବିଭିନ୍ନ ବିଭାଗକୁ ଫିଷ୍ଟ ଦେଇପାରିବ, ଆଜି ବିଭିନ୍ନ କେଫ୍କୁ ନେଇପାରିବ ଏବଂ ବିଭିନ୍ନ କଥା ଗିଫ୍ଟ ଆରମ୍ଭ କରିକି ସମସ୍ତ କ୍ଷେତ୍ରରେ ଆଜି ପଇସାର ମାନେ ବର୍ତ୍ତମାନ ଚାଲିଛି ଲଢ଼େଇ। ଏଠି ଛାତ୍ରନେତାମାନେ ଆସୁଛନ୍ତି, କିନ୍ତୁ ସତ ସଭାପତି ଜିତି ଯାଉଛନ୍ତି, ସମ୍ପାଦକ ଜିତୁଛନ୍ତି, ପରେ ବର୍ଷ ପରେ ସେମାନେ ଭୁଲି ଯାଉଛନ୍ତି, ରାଜନୀତି ଭୁଲି ଯାଉଛନ୍ତି, ସେମାନେ ରାଜନୀତି ରହୁନାହାନ୍ତି। ସେ ବର୍ଷ ପାଇଁକି ଆସୁଛନ୍ତି, ନିର୍ବାଚିତ ହେଇଯାଉଛନ୍ତି ବିଭିନ୍ନ ରାଜନୀତି ଦଳର ଅର୍ଥର ସହଯୋଗରେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଜ ନିଜର ଅନ୍ୟାନ୍ୟ କ୍ଷେତ୍ରରେ ଯୋଗ ଦେଉଛନ୍ତି, କିନ୍ତୁ ରାଜନୀତି ରହିପାରୁନାହାନ୍ତି। ଆମ ବେଳେ ସେତେବେଳେ ବଛା ବଛା ଯେଉଁମାନେ ପ୍ରକୃତ ରାଜନୀତି କରୁଥିଲେ, ଯାହାର ଇଚ୍ଛା ଥିଲା, ରାଜନୀତି ଇଚ୍ଛା ଶକ୍ତି ଥିଲା, ସେଇମାନେ ରାଜନୀତି ରହୁଥିଲେ। ବର୍ତ୍ତମାନ କିନ୍ତୁ ତାହା ଦେଖିବାକୁ ମିଳୁନାହିଁ। ଗୋଟେ ବର୍ଷ ପରେ ସେମାନେ ରାଜନୀତି ହଜି ଯାଉଛନ୍ତି। ସେଭଳି ଛାତ୍ରନେତା ପାଇବା ବର୍ତ୍ତମାନ ଯୁଗରେ ବିରଳ ହେଇଛି। ତେଣୁ ଏ ପଇସା ଅର୍ଥ ଦୁନିଆରେ ଠିକ୍ ପ୍ରକୃତ ଛାତ୍ରନେତା ପାଇବା ମୁସ୍କିଲ ହେଇଯାଇଛି।
ସୂର୍ଯ୍ୟକାନ୍ତ ରାଉତ, ପୂର୍ବତନ ରେଭେନ୍ସା କଲେଜର +2 କଲଚରାଲ ସେକ୍ରେଟାରୀ, ରେଭେନ୍ସା କଲେଜର ପୂର୍ବତନ ଛାତ୍ର ସଂଘର ସଭାପତି, ବର୍ତ୍ତମାନ ପିସିସିର ସମ୍ପାଦକ। ଦେଖନ୍ତୁ, ଆମ ସମୟରେ ଆମେ ଯେତେବେଳେ ରାଜନୀତି କରୁଥିଲୁ, 1993 ସମୟରେ ଯେଉଁ ରାଜନୀତି କରୁଥିଲୁ, ସେ ସମୟରେ ରେଭେନ୍ସା କ୍ୟାମ୍ପସ୍ ଆଉ ବର୍ତ୍ତମାନର ଯେଉଁ ରେଭେନ୍ସା କ୍ୟାମ୍ପସ୍ କି କଟକ ସହର ସେ ସମୟରେ ଯେକୌଣସି କଲେଜର କ୍ୟାମ୍ପସ୍ ଆଉ ଅବିକାର କ୍ୟାମ୍ପସ୍ ଭିତରେ ବହୁତ ଫରକ ଆମେ ଅନୁଭୂତ କରୁଛୁ। କାହିଁକି ନା ସେ ସମୟରେ ଆପଣ ଜାଣୁଥିଲେ, କମ୍ୟୁନିକେସନର ଏତେ ସୁବିଧା ନଥିଲା। ଯେଉଁମାନେ ଛାତ୍ର ନେତା, ଯେଉଁମାନେ ରାଜନୀତି କରୁଥିଲେ, ବର୍ଷ ସାରା କଲେଜ କ୍ୟାମ୍ପସ୍ ଭିତରେ ରହି ସମସ୍ତ ଛାତ୍ରଛାତ୍ରୀଙ୍କ ସୁବିଧା ସୁଯୋଗ ଦେଖି ଏବଂ ସମସ୍ତଙ୍କ ସୁବିଧା ସୁଯୋଗକୁ ଆପଣେଇ ନେଇ ରାଜନୀତି କରୁଥିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଥିଲା। କିନ୍ତୁ ବର୍ତ୍ତମାନ ରାଜନୀତିର ଏକ କଳୁଷିତ ଛାତ୍ର ରାଜନୀତି ଭାବରେ ହେଇଗଲାଣି ମୁଁ ଅନୁଭବ କରୁଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ କମ୍ୟୁନିକେସନର ବହୁତ ସୁବିଧା ସୁଯୋଗ ପରେ ବି ଆଉ ଛାତ୍ର ନେତା ଆଉ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ, ସୁମଧୁର ସମ୍ପର୍କ, ସେ ସମ୍ପର୍କ ନାହିଁ। ସେ ସମ୍ପର୍କ କେବଳ ଟେକ୍ ଆଣ୍ଡ ଗିଭ୍ ପଲିସିରେ ରହିଗଲାଣି, ଦେନ୍ ଆଣ୍ଡ ପଲିସିରେ ରହିଗଲାଣି। ଏବଂ ଆଜିକାଲି ଯେଉଁମାନେ ରାଜନୀତି କରୁଛନ୍ତି ଛାତ୍ର ନେତା, ସେମାନେ କୌଣସି ଆଇଡ଼ିଓଲୋଜିକୁ ବିଶ୍ୱାସ ନ କରି କେବଳ ଶାସକ ଦଳର ପଇସାର ବଶୀଭୂତ ହୋଇକି ଗୋଟେ ଗୋଡ଼ାଣିଆ ଭାବରେ ରାଜନୀତି ଚାଲିଛି ଏବଂ ଆମେ ୟାକୁ ଘୋର ବିରୋଧ କରୁଛୁ। ପୂର୍ବତନ ଛାତ୍ର ନେତା ହିସାବରେ ମଧ୍ୟ ମୁଁ ୟାକୁ ଘୋର ବିରୋଧ କରୁଛି। ଏକ ସୁସ୍ଥ ଛାତ୍ର ରାଜନୀତି କରିବାକୁ ହେଲେ କିଭଳି ଭାବରେ ପୂର୍ବରୁ କିଭଳି ଭାବରେ ଆମେମାନେ ରାଜନୀତି କରୁଥିଲୁ, ଛାତ୍ର ରାଜନୀତି କରୁଥିଲୁ, କ୍ୟାମ୍ପସ୍ ମଧ୍ୟରେ ଏକ ସୁସ୍ଥ ବାତାବରଣ ଭିତରେ ରାଜନୀତି ଚାଲିଥିଲା, କିନ୍ତୁ ସେ ବର୍ତ୍ତମାନ ରାଜନୀତି ନାହିଁ। ବର୍ତ୍ତମାନ ଦେଖନ୍ତୁ, ୟୁନିଭର୍ସିଟି ଭିତରେ କୋଉଭଳିଆ ଗଣ୍ଡଗୋଳ ଚାଲିଛି ଏବଂ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଆମେ ଅପିଲ କରୁଛୁ, ଯଦି ସୁସ୍ଥ ରାଜନୀତି କରିବା ପାଇଁ ହେଲେ ଆପଣ ଟିକେ ପୂର୍ବ ଛାତ୍ର ନେତାଙ୍କୁ ଅନୁସରଣ କରନ୍ତୁ। ବହୁ ଛାତ୍ର ନେତା ଛାତ୍ର ରାଜନୀତିରୁ ଆରମ୍ଭ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ହେଇଛନ୍ତି ଏବଂ ମେନ୍ ଷ୍ଟ୍ରିମ୍ରେ କଂଗ୍ରେସ ଦଳ ହଉ, ଜନତା ଦଳ ହଉ, ବିଜେଡି ଦଳ ହଉ, ବିଜେପି ଦଳ, ମେନ୍ ଷ୍ଟ୍ରିମ୍ରେ ମଧ୍ୟ ଶାସନ ଗାଦିରେ ବସିଛନ୍ତି। ତାକୁ ମାନେ ଟିକେ ଅନୁସରଣ କରନ୍ତୁ ଏବଂ ଆଗାମୀ ଦିନରେ ଏକ ସୁସ୍ଥ ବାତାବରଣ କ୍ୟାମ୍ପସ ଭିତରେ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ।
ହେମନ୍ତ ବେହେରା, ପୂର୍ବତନ ଛାତ୍ର ନେତା, ଖ୍ରୀଷ୍ଟ ମହାବିଦ୍ୟାଳୟ। ଦେଖନ୍ତୁ, ଆମ ବେଳେ ଯେଉଁ ଇଲେକ୍ସନ୍ ଚାଲିଥିଲା କଲେଜରେ, ସେ ଇଲେକ୍ସନ୍ ଏବେ ଆଉ ଦେଖିବାକୁ ମିଳୁନି। ସେତେବେଳେ ଆମ ବେଳେ ଯେତେ ଆମର ଭୋଟରମାନଙ୍କ ଘରକୁ ହୋମ୍ କ୍ୟାମ୍ପିଂରେ ଯାଉ, ଯେତେ ଥର ଯାଉ, ବାରମ୍ବାର ଯାଇକି ତାଙ୍କୁ ବାଧ୍ୟ କରୁଥିଲୁ ଯେ ଆମକୁ ଭୋଟ ଦିଅ। କିନ୍ତୁ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ଥିଲେ, ସିଏ ବି କହୁଥିଲେ, ତମେ ଏତେ ଥର ଆସନି ବର୍ଷାରେ ଖରାରେ, ଆମେ ଆମ ପିଲାଙ୍କୁ କହିବୁ, ଆପଣଙ୍କୁ ଭୋଟ ଦେବେ। ସେତେବେଳେ ଏତେ ଟଙ୍କା ପଇସା ଖର୍ଚ୍ଚ ନଥିଲା ନା ପୁସିଂ କାର୍ଡ଼ ଏତେ ନଥିଲା, ଯେତେ ଆମେ ଲୋକଙ୍କୁ, ଭୋଟରମାନଙ୍କୁ ଆକୃଷ୍ଟ କରିକି ଆମ ଆଡ଼କୁ ଆଣିପାରୁଥିଲୁ। କିନ୍ତୁ ସେ ବେଳର ଆଉ ଇଲେକ୍ସନ୍ ଏବେ ଆଉ ଦେଖିବାକୁ ମିଳୁନି। ଏବେ ସକାଳୁ ରାତି ଯାକେ କ୍ୟାମ୍ପସ୍ ମାନଙ୍କରେ ମଦ ମାଂସର ପୁରା ପସରା ବସିଯାଉଛି। ଯେତେ ଯିଏ ପଇସା ଖର୍ଚ୍ଚ କଲା, ଯିଏ ଖାଇବାକୁ ଦେଇକି ଲୋଭ ଦେଲା, ପୁସିଂ କାର୍ଡ଼ ପ୍ରବଳ ଖର୍ଚ୍ଚ ହେଉଛି। ନିଣ୍ଡୋ କମିଶନ ଲାଇନ୍ର ମନା କଲା ପରେ ବି ପୁସିଂ କାର୍ଡ଼ ଅଧିକ ଖର୍ଚ୍ଚ ହେଉଛି। ରେଭେନ୍ସା, ଖ୍ରୀଷ୍ଟ ମହାବିଦ୍ୟାଳୟ, ଷ୍ଟୁଆର୍ଟ ସାଇନ୍ସ, ଜେକେବିକେ, ଆଇଜି କଲେଜ, ସବୁ କଲେଜରେ ମାତ୍ରାଧିକ ଭାବରେ ପଇସା ପ୍ରବଳ ଖର୍ଚ୍ଚ ଚାଲିଛି। ତେଣୁ ବେଳେବେଳେ ବି ଜାତୀୟ ଦଳୀୟ ପତାକା ବି କ୍ୟାମ୍ପସରେ ଉଡ଼ୁଛି। ଆମ ବେଳେ ସେ ଦଳୀୟ ମାନେ ସେପାରେଟଲି ସିକ୍ରେଟଲି ରହୁଥିଲା, କେଉଁ ଦଳର କିଏ ଛାତ୍ର ନେତା। କିନ୍ତୁ ବର୍ତ୍ତମାନ ଓପନଲି ଦଳୀୟ ପତାକା ବି କ୍ୟାମ୍ପସ ମାନଙ୍କରେ ଉଡ଼ିବାକୁ ଦେଖୁଛୁ, ପାଉଛୁ ଆମେ। କିନ୍ତୁ ଏଇଭଳି ସେଇ ପିଲା ଯେଉଁ ଇଲେକ୍ସନରେ ଛିଡ଼ା ହେଉଛନ୍ତି, ଯେଉଁ ଭୋଟରମାନେ ଭୋଟ ଦେଉଛନ୍ତି, ସେ ଜାଣୁଛନ୍ତି ଯେ କଲେଜ ଇଲେକ୍ସନରେ ପଇସା ବଣ୍ଟା ହେଉଛି, ଖାଇବାକୁ ଦିଆହେଉଛି, ମଦ ମାଂସ ଦିଆହେଉଛି। ଯେତେବେଳେ ସେ ପାସ୍ ଆଉଟ୍ ହେଇଯାଉଛନ୍ତି, ବିଏ ପାସ୍ କରିସାରୁଛନ୍ତି, ସେତେବେଳେ ସେ ଜାଣିବାକୁ ପାଉଛନ୍ତି ଯେ ଇଲେକ୍ସନ ମାନେ ହେଉଛି ଟଙ୍କା ପଇସା ଖାଇବା। ତେଣୁ ସେ ଆମର ଜେନେରାଲ ଇଲେକ୍ସନ ଯେତେବେଳେ ଆସୁଛି, ପୌର ନିର୍ବାଚନ ହେଉ କିମ୍ବା ବିଧାନସଭା, ଏମ୍ପି ଇଲେକ୍ସନ ଆସୁ, ସେ ଜାଣୁଛନ୍ତି ଯେ ନେତାମାନେ ପଇସା ଦେବେ, ଆମେ ଭୋଟ ଦେବୁ, ଖାଇବାକୁ ଦେବେ, ପଇସା ଦେବେ, ଆମେ ଭୋଟ ଦେବୁ। ତେଣୁକରି ଏଇଟା ବହୁତ ଖରାପ ଇଏ ଚାଲିଛି ଅଭି ଏ ବିଷୟରେ।
ଏହି ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ମତ ରହିଛି। କେହି କେହି ଏହାକୁ ପସନ୍ଦ କରୁଥିଲା ବେଳେ ଆଉ କେହି କେହି ନାପସନ୍ଦ ମଧ୍ୟ କରୁଛନ୍ତି। ଏହି ଛାତ୍ର ସଂସଦ ନିର୍ବାଚନକୁ ନେଇ ଆମେ କିଛି ଛାତ୍ର ନେତାଙ୍କୁ ଭେଟିଥିଲୁ, ତାଙ୍କ ମତାମତ ବି ଗ୍ରହଣ କରିଥିଲୁ। ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ମୁଁ ଦେବାଶିଷ ମହାପାତ୍ର, 2014-15 ବର୍ଷର ସାଧାରଣ ସମ୍ପାଦକ ନେତାଜୀ ସୁଭାଷ ମେମୋରିଆଲ ସିଟି କଲେଜର ଏବଂ ପୂର୍ବତନ କଟକ ଚୌଦ୍ୱାର ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ, ସଭାପତି ଭାବେ ଗୋଟେ ବର୍ଷ କାର୍ଯ୍ୟ କରିଥିଲି। ବର୍ତ୍ତମାନ ପୂର୍ବ ବର୍ଷ ଆମେ ଯେତେବେଳେ କଲେଜରେ ଇଲେକ୍ସନ ମାନଙ୍କରେ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲୁ, ସେତେବେଳେ ବର୍ତ୍ତମାନ ଭଳି ଛାତ୍ର ରାଜନୀତି ନଥିଲା। ପୁସିଂ କାର୍ଡ଼, ଚକୋଲେଟ୍ ଏବଂ ସାମାନ୍ୟ ମାଧ୍ୟମରେ ଆମେ ପିଲାମାନଙ୍କ ହୃଦୟ ଜିତିକି ଆମେ ଭୋଟ ପାଉଥିଲୁ। କିନ୍ତୁ ବର୍ତ୍ତମାନ ମଦ ମାଂସର ରାଜନୀତିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଯେଉଁଥିପାଇଁ କେବଳ ଏ ବାହ୍ୟ ପଲିଟିକାଲ ପାର୍ଟିମାନେ ଦାୟୀ ଏବଂ ଗୁଣ୍ଡା ରାଜନୀତି ଓ ଗୁଣ୍ଡା ନିୟୋଜିତ କରାଯାଉଛି କଲେଜ ମାନଙ୍କରେ। ବର୍ତ୍ତମାନ ଏହି ଅସୁବିଧାରେ ଆମେ ଆସି ପହଞ୍ଚୁ ଯେ ଛାତ୍ର ରାଜନୀତିର ଆବଶ୍ୟକତା ସବୁବେଳେ ଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ। କେବଳ ତାଙ୍କୁ ମିସଲିଡ୍ କରାଯାଉଛି, ସବୁବେଳେ ଛାତ୍ର ରାଜନୀତିକୁ ମିସଲିଡ୍ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ କଲେଜରେ କେବଳ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେଇମାନଙ୍କୁ ବିଭିନ୍ନ ପ୍ରକାର ଗଣ୍ଡଗୋଳ, ବିଭିନ୍ନ ପ୍ରକାର ମାଂସ, ମଦ ଏବଂ ଅନ୍ୟାନ୍ୟ ପ୍ରକାର ଯେଉଁଭଳି ଆଜି ପ୍ରାୟୋଜିତ କରାଯାଉଛି, ପ୍ରାୟୋଜିତ ଭାବେ ସେମାନଙ୍କୁ ମାନେ କୁକର୍ମ ବାଟରେ ନିଆଯାଉଛି, ଯେଉଁଟା ସେମାନେ କରିବା କଥା ନୁହଁ। ଛାତ୍ର ରାଜନୀତିର ଆବଶ୍ୟକତା ଏଇଆ ରହିଛି ଯେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପରିସରରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଛାତ୍ର ରାଜନୀତିର ଆବଶ୍ୟକତା ଅଛି। ବିଗତ ଦିନରେ ଦେଖା ମଧ୍ୟ ଯାଇଛି ଯେ ଛାତ୍ର ରାଜନୀତିରୁ ଆରମ୍ଭ କରି କେତେଜଣ ବଡ଼ ବଡ଼ ନେତା ମଧ୍ୟ ହେଇଛନ୍ତି ଭବିଷ୍ୟତରେ। ବର୍ତ୍ତମାନ ଛାତ୍ର ରାଜନୀତିର ପରିସ୍ଥିତି ଏଇଆ ଯେ କେବଳ ଆଉ ଛାତ୍ର ରାଜନୀତିରୁ କେହି ଆଉ ଆଗକୁ ଯାଇପାରୁନାହାନ୍ତି, କାରଣ ସେମାନେ ଛାତ୍ର ରାଜନୀତିର କନସେପ୍ଟ ହିଁ ଭୁଲ, ବର୍ତ୍ତମାନର କନସେପ୍ଟ ହିଁ ଭୁଲ। କେବଳ ମଦ ମାଂସ ରାଜନୀତି ହୁଏନି, ପିଲାମାନଙ୍କର ହୃଦୟ ଜିତିବାକୁ ପଡ଼େ, ପିଲାମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବାକୁ ପଡ଼େ। କେବଳ ବର୍ତ୍ତମାନ ଏଇଆ ହେଇଛି ଯେ ବିଜୁ ଛାତ୍ର ଜନତା ଦଳର ପ୍ରାଧାନ୍ୟ ରହୁଛି, ମାନୁଛୁ, ଠିକ୍ ଅଛି, ମାନୁଛୁ, ପ୍ରାଧାନ୍ୟ ରହୁଛି ସେମାନଙ୍କର, କିନ୍ତୁ ସେ ଯେଉଁ ପ୍ରାଧାନ୍ୟ, ସେ ପ୍ରାଧାନ୍ୟ କୌଣସି କାରଣ ବି ନୁହଁ। ସେ ପ୍ରାଧାନ୍ୟର କାରଣ କିଛି ନୁହଁ, କେବଳ ଅର୍ଥ, କେବଳ ମଦ, କେବଳ ମାଂସ। ଆ ଛଡ଼ା ନା ସେମାନେ ଆଉ ଶିଖିଛନ୍ତି ନା ଶିଖିପାରିବେ।
ଚିନ୍ମୟ କୁମାର ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ଛାତ୍ର ବିଜେଡ଼ି। ଆଜି ପ୍ରଶ୍ନ ଉଠୁଛି, ରାଜ୍ୟ ରାଜନୀତିରେ ଛାତ୍ର ସଂସଦ ନିର୍ବାଚନ କଲେଜ ଇଲେକ୍ସନ ହେବ କି ନାହିଁ? ଦେଖନ୍ତୁ, ମୁଁ ଛାତ୍ର ବିଜେଡ଼ି ନେତା ହିସାବରେ, ଗୋଟେ ରେଭେନ୍ସା ୟୁନିଭର୍ସିଟିର ପୂର୍ବତନ ଛାତ୍ର ହିସାବରେ ମୁଁ ଚାହୁଁଛି ରେଭେନ୍ସା କ'ଣ, ସମଗ୍ର ଭାରତରେ, ବିଶ୍ୱରେ
ସବୁ କଲେଜରେ ଛାତ୍ର ସଂସଦ ନିର୍ବାଚନ ଡାଇରେକ୍ଟ ହଉ।
ନମସ୍କାର, ମୋ ନାଁ ରାକେଶ କୁମାର ଧୁପର। ପଢ଼ାପଢ଼ି ମୋର ରେଭେନ୍ସା ୟୁନିଭର୍ସିଟି RD ଡିପାର୍ଟମେଣ୍ଟରେ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ମୁଁ ରିପ୍ରେଜେଣ୍ଟ କରେ। ଛାତ୍ର ସଂସଦ ନିର୍ବାଚନ ନିହାତି ଆବଶ୍ୟକ ଅଛି। ଦେଶର ଭବିଷ୍ୟତ ଯେଉଁମାନେ ଏଇ ସ୍କୁଲ, ଏଇ କଲେଜ ହେଲା ଗୋଟେ ପ୍ଲାଟଫର୍ମ ଯେଉଁଠି ଦେଶର ଭବିଷ୍ୟତ ମାନେ ତାଙ୍କ ଛାତ୍ର ସଂସଦ ନିର୍ବାଚନ ଥ୍ରୁରେ ସେ ପ୍ରାକ୍ଟିସ୍ କରିବେ, ସିଏ ନିଜକୁ ଡେଭଲପ୍ କରିବାକୁ ଚାହିଁବେ।
ନମସ୍କାର, ମୋ ନାମ ଅମରଜିତ ବେହେରା। ମୁଁ +3 ଥାର୍ଡ଼ ଇୟର୍ ସାଇନ୍ସ ପଢ଼ୁଛି ଖ୍ରୀଷ୍ଟ ମହାବିଦ୍ୟାଳୟରେ। ଆଉ ଛାତ୍ର ରାଜନୀତିରେ ରାଜନୀତି ବିଷୟରେ ଯାହା ଆପଣ କହୁଛନ୍ତି, ଛାତ୍ର ରାଜନୀତିରେ ଛାତ୍ରମାନେ ଯଦି କଲେଜରେ ଲିଡ଼ିଂ ନେବେ କି କୌଣସି ପୋଷ୍ଟରେ ଷ୍ଟାଣ୍ଡ କରୁଛନ୍ତି, ପ୍ରଥମେ ଚିନ୍ତା କରିବା କଥା କି କଲେଜରେ ସମସ୍ତଙ୍କୁ, ଭାଇ ଭଉଣୀମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦରକାର, ସେମାନଙ୍କୁ ରେସପେକ୍ଟ ଦେବା ଦରକାର ଆଉ ନାରୀ ସୁରକ୍ଷା ଏ ବିଷୟରେ ଚିନ୍ତା କରିବା ଦରକାର। କଲେଜରେ ଯେଉଁ ଡେଭଲପମେଣ୍ଟ ଯେଉଁ କାମ ଗୁଡ଼ା ବାକି ରହିଛି, ସେସବୁ ଆରମ୍ଭ କରିବା ଦରକାର। କିନ୍ତୁ କଲେଜ ଭିତରେ ଛାତ୍ର ଏସବୁ ଜିନିଷ କିଛି ହେଉନି। କିଛି ଶାସକ ଦଳ କଲେଜ ଭିତରେ କଲେଜ ପିଲାମାନଙ୍କୁ ବହୁତ ଧମକା ଧମକି ଭଳିଆ ଜିନିଷ କରି ଆଉ ପିଲାମାନଙ୍କୁ ବହୁତ ଅବାଟକୁ ନେଇ ମଦ, ବିରିୟାନୀ ଏସବୁ ଜିନିଷରେ ଭସେଇ ଦେଉଛନ୍ତି, ଯେଉଁଥିପାଇଁ ପିଲା ପଇସା ପାଇଁ କିଛି ପିଲା ଅଛନ୍ତି, କିଛି ପିଲା ଯେଉଁମାନେ ଚାହୁଁଛନ୍ତି ଛାତ୍ର ନୀତି କିଛି ଚେଞ୍ଜ ହେବା ପାଇଁ, ସେ ଜିନିଷ କରେଇ ଦେଉନାହାନ୍ତି। ତାଙ୍କୁ ବହୁତ ଧମକପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି, ବାପା ମାଆଙ୍କୁ ଧମକ ଦେଉଛନ୍ତି, ଏସବୁ ଜିନିଷ କରୁଛନ୍ତି। ଆମେ ଚାହୁଁଛୁ ଛାତ୍ରନୀତି କିଛି ଚେଞ୍ଜ ହେବା ପାଇଁ, କିନ୍ତୁ ଆମକୁ ସେ ଜିନିଷ ସବୁ କିଛି କରେଇ ଦେଉନାହାନ୍ତି। ଆଉ ବିଗତ କିଛି ଦିନ ହେଲା ଆମେ ଯେହେତୁ ଆମେ ଶାସକ ଦଳ, ମୁଁ ଗୋଟେ କ୍ରାଇଷ୍ଟ କଲେଜ ଷ୍ଟୁଡେଣ୍ଟ ଲିଡର ଅଛି, ମୁଁ ପିଲାମାନଙ୍କ ସପୋର୍ଟରେ ଅଛି। ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ଗୋଟିଏ ବାର୍ତ୍ତା ଦେଇଛି, ପିଲାମାନଙ୍କୁ ସାହାଯ୍ୟ କରିବୁ, ସେ ଜିନିଷରେ ରହିବୁ। କିନ୍ତୁ ପିଲାମାନଙ୍କୁ ଏଇ ଜିନିଷ କରେଇ ଦିଆଯାଉନି। ଯେହେତୁ ଆମେ ପିଲାମାନଙ୍କୁ ସାହାଯ୍ୟ କରୁଛୁ, ଆମକୁ ବହୁତ ଫୋର୍ସ ପଡ଼ୁଛି। କିଛି ଶାସକ ଦଳ ଅଛନ୍ତି ଯେଉଁମାନେ କି ଆମକୁ ବହୁତ ହଇରାଣ କରୁଛନ୍ତି। ଆଉ ଏତିକି କହିବାକୁ ଚାହୁଁଛି କି ପିଲାମାନେ ଆଗକୁ ଛାତ୍ର ରାଜନୀତିରେ ସମସ୍ତେ ମିଳିମିଶି ରୁହନ୍ତୁ, ମିଳିମିଶି କଲେଜ ପାଇଁ କାମ କରନ୍ତୁ। କେବେ ଦଳୀୟ ରାଜନୀତି କିମ୍ବା ଦଳୀୟ ଶାସକ ଦଳଙ୍କୁ ନେଇକି ଚାଲନ୍ତିନି। କଲେଜରେ କଲେଜ ଶାସନ ହେଉଛି, କଲେଜ ରାଜନୀତି ହେଉଛି, କଲେଜ ଛାତ୍ର ସଂସଦ ହେଉଛି, ଏମାନେ ମିଶିକି ରୁହନ୍ତୁ। ଛାତ୍ର ସଂସଦ ପାଇଁ କେବେ ଦଳୀୟ ଚୁଜ୍ କରନ୍ତୁନି, ପିଲାର କ୍ୱାଣ୍ଟିଟି ଦେଖନ୍ତୁନି, କ୍ୱାଲିଟି ଦେଖନ୍ତୁ, ଯେଉଁମାନେ ମିଶିକି ରହିବେ। ଆଉ କଲେଜ ପାଇଁ ଆମେ କିଛି କରିବାକୁ ଚାହୁଁଥିବାରୁ ଆମକୁ ପିଲାମାନଙ୍କୁ ଆମେ ଚାହୁଁଛୁ ପିଲାମାନେ ଦୟାକରି ଆମକୁ ସହଯୋଗ କରନ୍ତୁ। ଆଉ NSO ତରଫରୁ ମୋତେ ରିପ୍ରେଜେଣ୍ଟ କରିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଆଉ ମୁଁ ଏହା ଚାହୁଁଛି କି ଛାତ୍ର ସଂସଦରେ ଯେମିତି ପିଲାମାନେ ମିଶିକି ରୁହନ୍ତୁ, କଲେଜର ପିଲାମାନଙ୍କୁ ଯେଉଁମାନେ ଆକ୍ଚୁଆଲି ପରଫେକ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନେ ପିଲାଙ୍କ ପାଇଁ କିଛି କରିବେ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଆଗକୁ ନିଅନ୍ତୁ, ସେମାନଙ୍କୁ ଲିଡ଼ିଂ ପାଇଁ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ଜିତେଇକି ଦେଖାନ୍ତୁ। ଏତିକି ମୁଁ ଚାହୁଁଛି। Thank you, ନମସ୍କାର।
ବିସ୍ମୟ କୁମାର ଷ୍ଟାଲିନ ମୋ ନାଁ। ମୁଁ ପ୍ରଥମେ ଉତ୍କଳ ୟୁନିଭର୍ସିଟି ଆଇନ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଥିଲି। ତାପରେ ଛାତ୍ର ସଂସଦ ନିର୍ବାଚନରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମୁଁ ଅଂଶଗ୍ରହଣ କରିଛି ଏବଂ ବିଭିନ୍ନ ଛାତ୍ର ସଂସଦ ନିର୍ବାଚନରେ ଆମେ ପ୍ରାର୍ଥୀ ମଧ୍ୟ ଦେଇଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ ବା ଅନୁଚିତ, ମୁଁ କିନ୍ତୁ ସପକ୍ଷରେ କହିବି ଯେ ଛାତ୍ର ସଂସଦ ନିର୍ବାଚନ ନିହାତି ଭାବରେ ହେବା ଉଚିତ। କିନ୍ତୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଗୋଟେ କଲେଜର ବା ଗୋଟେ ୟୁନିଭର୍ସିଟିର ବାତାବରଣ ଖରାପ ହେଉଛି, ବିଭିନ୍ନ ଗଣ୍ଡଗୋଳ ହେଉଛି, ମୁଁ ଖାଲି ଗୋଟେ ପ୍ରଶ୍ନ ସେମାନଙ୍କୁ ପଚାରିବା ପାଇଁ ଚାହିଁବି। ସାଧାରଣ ନିର୍ବାଚନରେ ବି ମଧ୍ୟ ବହୁତ ଗଣ୍ଡଗୋଳ ହେଉଛି, ସାଧାରଣ ନିର୍ବାଚନ ବି ବହୁତ ସମସ୍ୟା ଦେଖାଯାଉଛି, କିନ୍ତୁ ଆମେ ସାଧାରଣ ନିର୍ବାଚନକୁ ଆମେ ବନ୍ଦ କରିଦେଉଛେ କି ନା? ଉତ୍ତର ହେଉଛି ନା। ଜିନିଷ ହେଲା, ଆମର ଯଦି ମୁଣ୍ଡ ବିନ୍ଧା ହେଉଛି, ଆମେ ତାର ସମସ୍ୟାର ସମାଧାନ କରିବା ପାଇଁ ଆମେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇବା ଓ ଔଷଧ ଖାଇବା। କିନ୍ତୁ ତା ମାନେ ନୁହେଁ ଯେ ଆମେ ମୁଣ୍ଡଟାକୁ କାଟିଦେବା କି ଆମେ ତା ପାଇଁ ମେଡ଼ିସିନ ଖାଇବା। ତେଣୁ ଲିଙ୍ଗରାଜ କମିଶନ ଯେଉଁ ନିୟମ ଅନୁସାରେ ଛାତ୍ର ନିର୍ବାଚନ ମଧ୍ୟ ହେଇପାରୁନି। ଲିଙ୍ଗରାଜ କମିଶନ ଯେଉଁ ନିୟମ କରିଛି, 5000 ଟଙ୍କା ବିଲୋରେ ରହିବ ନିର୍ବାଚନ ଖର୍ଚ୍ଚ, ସେଟା ବାସ୍ତବରେ ଏଇଟା ଯଥାର୍ଥ ନୁହଁ। 5000 ଟଙ୍କା କଦାପି ଖର୍ଚ୍ଚ ହେବ ନାହିଁ, ଯଥେଷ୍ଟ ଅଧିକା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ତା ପାଇଁ କୌଣସି କମିଟି ନାହିଁ କି ତଦାରଖ କରିବା ପାଇଁ, ବ୍ୟାନରରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଖାଇବା ପିଇବାରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ରାଲିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହାକୁ ତଦାରଖ କରିବା ପାଇଁ କୌଣସି କମିଟି ଗଠନ କରାଯାଏ ନାହିଁ। ଆଉ କିନ୍ତୁ ଏ ଅର୍ଥଟାକୁ ଅଧିକ ବଢ଼ାଯିବା ବି ଦରକାର, କାରଣ 5000 ଟଙ୍କା ବହୁତ ନିମ୍ନ ହେଇଯାଉଛି ଏ କଲେଜ ସଂସଦ ଛାତ୍ର ସଂସଦ ନିର୍ବାଚନ ପାଇଁ ହେଉ ବା ୟୁନିଭର୍ସିଟି ଛାତ୍ର ସଂସଦ ନିର୍ବାଚନ ପାଇଁ ହେଉ। ଛାତ୍ର ସଂସଦ ନିର୍ବାଚନ କେବଳ କଲେଜ ପାଇଁ ବା ୟୁନିଭର୍ସିଟି ପାଇଁ ନୁହଁ। ଛାତ୍ର ନିର୍ବାଚନ ଆଗାମୀ ଦିନରେ ବହୁତ ଜିନିଷ ଶିକ୍ଷା ଦେଇଥାଏ, ଯେମିତିକି ଖାଲି ଜଣେ ଛାତ୍ର ସଂସଦ ନିର୍ବାଚନରେ ଠିଆ ହେଲେ ବା ଉତ୍ତୀର୍ଣ୍ଣ ହେଇଗଲେ, ସଭାପତି ହେଇଗଲେ ବା ସମ୍ପାଦକ ହେଇଗଲେ, ସେ ଖାଲି ରାଜନୈତିକ ପୃଷ୍ଠଭୂମିକତା ଗ୍ରହଣ କରିବ ସେଇଟା ନୁହେଁ।
ଛାତ୍ର ନିର୍ବାଚନ ବହୁତ କିଛି ଶିକ୍ଷା ଦେଇଥାଏ। ଛାତ୍ର ସଂସଦ ନିର୍ବାଚନ ଏହା ଗୋଟେ ଶିକ୍ଷା ଦେଇଥାଏ ଯେ କୌଣସି ଗୋଟେ ପ୍ରତିକୂଳ ପରିସ୍ଥିତିରେ କେଉଁଭଳି ଭାବରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗୋଟେ ଛାତ୍ର ଯେଉଁ ଗୁରୁ ଦାୟିତ୍ୱ, ସେୟା ଶିକ୍ଷା ଦେଇଥାଏ। ଗୋଟେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ଯେଉଁମାନେ ନିର୍ବାଚନରେ ରଣାଙ୍ଗନରେ ପ୍ରତିନିଧିତ୍ୱ କରିଥାନ୍ତି, ସେମାନଙ୍କୁ ଗୋଟେ ଶିକ୍ଷା ଦେଇଥାଏ ଏବଂ ଗୋଟେ ଲିଡରସିପ୍ କ୍ୱାଲିଟି, ଯେଉଁଟାକି ଗୋଟେ ପରେ ଗୋଟେ ଷ୍ଟୁଡେଣ୍ଟ ସେ ପରେ ସେ ରାଜନୀତି କ୍ଷେତ୍ରରେ ହେଉ ବା କୌଣସି ଚାକିରି କ୍ଷେତ୍ରରେ ହେଉ, ସେଥିରେ ମଧ୍ୟ ସେ ପ୍ରତିପାଦନ କରିପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଛାତ୍ର ସଂସଦ, ମୋ ମତରେ ଛାତ୍ର ନିର୍ବାଚନ ନିହାତି ଭାବରେ ହେବା ଆବଶ୍ୟକ। ଛାତ୍ର ନିର୍ବାଚନ ହେବା ଫଳରେ ଆଗାମୀ ପିଢ଼ି ପାଇଁ ଯୁବ ନେତୃତ୍ୱର ଆବଶ୍ୟକତା ଯେଉଁ ଅଛି, ଏହା ଛାତ୍ର ସଂସଦ ନିର୍ବାଚନରୁ ସେଟା ପୂରଣ ହୋଇପାରିବ ଏବଂ ଆଗାମୀ ଦିନରେ ଯେଉଁ ରାଜନୀତିରେ ଗୋଟିଏ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ପାଇଁ ଛାତ୍ର ସଂସଦ ନିର୍ବାଚନର ନିହାତି ଭାବରେ ଆବଶ୍ୟକତା ଅଛି। ଏବଂ ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ଯଦି ଗୋଟେ ପରିବର୍ତ୍ତନ କରିବା ଆବଶ୍ୟକ, ସେଥିପାଇଁ ଛାତ୍ର ନିର୍ବାଚନର ନିହାତି ଭାବରେ ଆବଶ୍ୟକତା ଅଛି। ଧନ୍ୟବାଦ।
ସବୁ ଉଦ୍ଦେଶ୍ୟ ବା ସବୁ ଜିନିଷର ଦୁଇଟି ଦିଗ ଥାଏ, କିଛି ଭଲ ଥାଏ ଆଉ କିଛି ମନ୍ଦ ବି ଥାଏ। ସେମିତି ବି ଛାତ୍ର ସଂସଦ ନିର୍ବାଚନକୁ ନେଇ ବହୁତ କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି। ଆଜିର ଛାତ୍ର ହିଁ କାଲିର ଭବିଷ୍ୟତ। ଯଦି ଆଜିର ଛାତ୍ରରେ ତାର ଦକ୍ଷତା ପରିପୁଷ୍ଟ ହୋଇଥାଏ, ସେ ଆଗାମୀ ଦିନରେ ଆମ ଦେଶକୁ ଠିକ୍ ରୂପେ, ସଠିକ୍ ରୂପେ ଆଗେଇ ନେବାରେ ସାହାଯ୍ୟ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଜେଏମ୍ସି ବିଭାଗର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପକ୍ଷରୁ ଧନ୍ୟବାଦ ରହୁଛି।